ବିଜୟ ପାଇଁ ସମୟ କହିବ। ତାପରେ ଯେଉଁ ପ୍ରକାରରେ ମୁଁ ଗତ 5 ବର୍ଷ ଭିତରେ ମୋର କ୍ୟାରେକ୍ଟର और ମୋର ଆକ୍ଟିଭିଟିଜ୍ और ମୋର ଯେଉଁ ଡେଭଲପମେଣ୍ଟ और ଯେଉଁ ପ୍ରକାରରେ ଆମେ ପିସ୍ ମେଣ୍ଟେନ୍ କରୁଥିଲେ और ଯେଉଁ ପ୍ରକାରରେ ଲୋକଙ୍କୁ ଆମେ ବିଫୋର୍ ଇଲେକ୍ସନରେ ଯେଉଁ କଥା 2014ରେ ଦେଇଥିଲେ, ସେଥିରେ ମୁଁ ପୁରା ସନ୍ତୁଷ୍ଟ ଅଛି। ମୁଁ 90% କାମ ମୁଁ କରିସାରିଛି। ନାଇଁ, ଦେଖନ୍ତୁ, ଶୁଣନ୍ତୁ, କଂଗ୍ରେସ ଭୋଟ କେବେ ଡିଭାଇଡ଼ ହେବନି। ଦେଖନ୍ତୁ, କଂଗ୍ରେସ ଭୋଟ ପାର୍ଟି ପାର୍ଟିରେ ରହିବ, ପାର୍ଟି କେବେ ଡିଭାଇଡ଼ ହେବନି। और ଯଦି ସେ କଂଗ୍ରେସ ଫ୍ଲାଗ୍ରେ ଯଦି ମାନେ ନାମାଙ୍କନ ପତ୍ର ଦାଖିଲ କରୁଛି, ସେ ତାଙ୍କର ଭୁଲ। ବିନା ୱିଥାଉଟ୍ ଟିକେଟ୍ ମୁଁ ବି 20 ତାରିଖ ପକାଇଥାନ୍ତା। ୱିଥାଉଟ୍ ଟିକେଟ୍ ଆମେ ସେମିତି ପକାଇବାକୁ ନାହିଁ। ଆଉ ସେଥିରେ କି ଲୋକ ଇଏ ହେବ କି ଆମକୁ ମାନେ ଆମର ଗୋଟେ ଭୁଲ ବାଟକା ରାସ୍ତାରେ ଆମକୁ ନେଇକି ଯିବା ପାଇଁ ଆଉ ଏଇଟା ଗୋଟେ ଶୋ କରିବା ପାଇଁ କଂଗ୍ରେସ ଫ୍ଲାଗ୍ରେ ସେ ନାମାଙ୍କନ ପତ୍ର ଦାଖିଲ କରିଥାଏ। ୱିଥାଉଟ୍ ଟିକେଟ୍ କେବେ ହେଲେ ବି ଆମେ ଫ୍ଲାଗ୍ ମାନେ ଫ୍ଲାଗ୍ରେ ପକାଇବ କି ନାହିଁ। ନାଇଁ ତ ଆପଣ ଯଦି ୱାନ୍ ସିଙ୍ଗଲ କ୍ୟାଣ୍ଡିଡେଟ୍ ଅଭ୍ୟର୍ଥୀ ଅଛି ଆଉ ତାପରେ ଯଦି PCC କହିବ ଆପଣ ପକାନ୍ତୁ, ଆପଣଙ୍କୁ ଟିକେଟ୍ ହେଲା ବୋଲି କହିଲେ ଆମେ ପକାଇଥାନ୍ତୁ। ସୂର୍ଯ୍ୟରାଓର ଭୋଟ ବ୍ୟାଙ୍କ ଲୋକ ସମସ୍ତେ ଜାଣିଛନ୍ତି ସୂର୍ଯ୍ୟରାଓ କେମିତି ଲୋକ और କଂଗ୍ରେସ ପାର୍ଟି କେମିତି ଆଗକୁ ଆସିବ, କେମିତି କଂଗ୍ରେସ ପାର୍ଟି ଆଜି ପର୍ଯ୍ୟନ୍ତ ଶାସନ କରିକି ଆସିଲା। ସେଥିପାଇଁ ଆମେ ସବୁ ସଦା ଆମେ ମୋତେ ମୁଁ ନିଜକୁ ବଡ଼ାପନ କହିବନି, ପାର୍ଟି is supreme.
ମୁଁ ଆଜି ଅତି ସୁନ୍ଦର ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି। ଆଉ ମୁଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମୋର କର୍ମୀମାନଙ୍କୁ, ମୋର ସମସ୍ତ ବରିଷ୍ଠ ନେତୃବୃନ୍ଦମାନଙ୍କୁ ମୁଁ ନିଷ୍ପତ୍ତି ନେଇଥିଲି 25 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବି ବୋଲି ସେମାନଙ୍କୁ ସୂଚାଇ ଦେଇଥିଲି। କିନ୍ତୁ ସେମାନଙ୍କୁ କିଭଳି ଯିବେ, କିଭଳି ଆସିବେ, ସେଭଳି ବ୍ୟବସ୍ଥା ମଧ୍ୟ ମୁଁ କରିନଥିଲି। ସେମାନେ କିଏ ଅଟୋରେ, କିଏ ମୋଟର ସାଇକେଲରେ ଆସିଛନ୍ତି। ସେଥିରେ ମୁଁ ଜାଣିପାରିଲି ଯେ ଲୋକ ମୋ ପ୍ରତି ଆଶା ପ୍ରକଟ କରିଛନ୍ତି ଏବଂ ମୋର ବିଶ୍ୱାସଯୋଗ୍ୟ ଅଛି ଯେ ନିଶ୍ଚିତ ଭାବରେ ମୁଁ ନିର୍ବାଚିତରେ ପ୍ରତିଦ୍ୱନ୍ଦିତାରେ ମୁଁ ସଫଳ ହେବି। ମୋର ନିର୍ବାଚନ ମଣ୍ଡଳୀରେ ବହୁତ ସମସ୍ୟା ଅଛି। ମୁଖ୍ୟତଃ ହେଲା ଆମର ପାହାଡ଼ ଉପରେ ଆଦିବାସୀ ଭାଇମାନେ ଅଛନ୍ତି ଏବଂ ପାହାଡ଼ ଉପରେ ମାଇନରିଟି ଭାଇମାନେ ମଧ୍ୟ ଅଛନ୍ତି। ସେମାନଙ୍କର ସେଠି ଜମିର ଆବଶ୍ୟକତା ଅଛି, ଯେଉଁଟା ଜଙ୍ଗଲ ଜମି। ଜଙ୍ଗଲ ଜମି UPA government ଯେତେବେଳେ କଂଗ୍ରେସ ସରକାର ଥିଲା, ସେ ସମୟରେ ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟାର ଅଧିକାର ତାଙ୍କୁ ସାବ୍ୟସ୍ତ କରାଯାଇଥିଲା। ବର୍ତ୍ତମାନର ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାକୁ ବ୍ରେକ୍ କରାଯାଇଛି। ତାକୁ ଆମେ ଆଉ ଥରେ ଆମର ସରକାର ଆସିଲେ ଆମେ ନିଶ୍ଚିତ ଭାବରେ ତାକୁ ଆମେ ଫୋକସ୍ କରିବୁ ଏବଂ ମାଇନରିଟି ଭାଇମାନଙ୍କ ପାଇଁ ଏବଂ ଆଦିବାସୀମାନଙ୍କ ପାଇଁ ଯେଭଳି ଲାଗୁ ହେଇପାରିବ ଏବଂ ଯେଉଁଭଳି ଚାଲୁଥିଲା ଏବଂ ଯେଭଳି ଇମ୍ପ୍ଲିମେଣ୍ଟ ହେଉଥିଲା, ସେଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମେ ବିଧାନସଭାରେ, ଲୋକସଭାରେ ପ୍ରୟାସ କରିବା ପାଇଁ ଆମେ ଆସିଲୁ।